Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ହେଉଛି +2 ଫାର୍ଷ୍ଟ ଇୟର୍ ଇକୋନୋମି ବା ଅର୍ଥଶାସ୍ତ୍ରର 4 ନମ୍ବର ପାର୍ଟ। ପୂର୍ବରୁ ତିନୋଟି ଭିଡ଼ିଓରେ ଆମେ ଡିଟେଲ୍ସରେ ପଢ଼ୁଥିଲେ କି ଯେତେବେଳେ ଇଂରେଜମାନେ ଭାରତର ଶାସନ ବ୍ୟବସ୍ଥା ଆମ ହାତରେ ଛାଡ଼ି ଦେଇ ଚାଲିଗଲେ, ସେ ସମୟରେ ଆମ ଦେଶର ଅର୍ଥନୈତିକ ଅବସ୍ଥା କିପରି ଥିଲା, ଅର୍ଥାତ୍ ଦେଶରେ ଜାତୀୟ ଆୟ କିପରି ଥିଲା, ଲୋକମାନଙ୍କର ଅବସ୍ଥା କେମିତି ଥିଲା, ସେମାନଙ୍କ ବେକାରୀ ସଂଖ୍ୟା କ'ଣ ଥିଲା, କୃଷି କ୍ଷେତ୍ରରୁ ଆମକୁ କେତେ ଲାଭ ହେଉଥିଲା, ସେ ସବୁ ବିଷୟରେ ଏବେ ଆମେ ପଢ଼ୁଛନ୍ତି। 15ଟି ଏପରି ଦିଗ ଅଛି, ଯେଉଁ ଦିଗ ଗୁଡ଼ିକୁ ଆମେ ଦେଖିଲେ, ଯେଉଁ ଟପିକ୍ ଉପରେ ଆମେ ଚର୍ଚ୍ଚା କଲେ ଆମେ ଜାଣିପାରିବା ଯେ ଇଂରେଜମାନେ ଯେତେବେଳେ ଭାରତ ଛାଡ଼ି ଯାଇଥିଲେ, ସେ ସମୟରେ ଭାରତୀୟ ଅର୍ଥନୀତିର ଅବସ୍ଥା କିପରି ଥିଲା। ତ ଆମେ କୃଷି କ୍ଷେତ୍ର ବିଷୟରେ ପଢ଼ିଥିଲେ, ଶିଳ୍ପ ବ୍ୟବସ୍ଥା, ଅର୍ଥନୈତିକ ଭିତ୍ତିଭୂମି, ମୁଣ୍ଡ ପିଛା ଆୟ, ଉତ୍କଟ ଦାରିଦ୍ର୍ୟ ଓ ଜୀବନ ଧାରଣର ମାନମୂଲ୍ୟ ସହିତ ଅଭିବୃଦ୍ଧିରେ ସ୍ଥାଣୁତା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏହି ଛଅଟି ମୁଖ୍ୟ ପ୍ରମୁଖ ଦିଗ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଛନ୍ତି ଏବଂ ସେଥିରୁ ଆମର ନିଷ୍କର୍ଷ କ'ଣ? ଭାରତ ଏହି ସମସ୍ତ ଛଅଟି କ୍ଷେତ୍ରରେ ବହୁତ ସ୍ଥାଣୁ ଭାବରେ ଥିଲା, ବହୁତ ନଗଣ୍ୟ ରୂପରେ ନିଜର ଭୂମିକା ନିଭାଉଥିଲା। ତ ତାପରେ ଆମେ ଜାଣିବା ଉତ୍କଟ ବେକାରୀ ବିଷୟରେ। ଯଦି ତୁମେ ସେଇ ଆମର ତିନୋଟି ପାର୍ଟ ଦେଖିନ, ତ ତେବେ ଗୋଟେ ଥର ସେଇଟାକୁ ଦେଖିନିଅ, କାହିଁକି ନା ସେଇଟାରେ ବହୁତ ଭଲ ଭାବରେ ସେଇଟା ଡିସ୍କସନ୍ କରାଯାଇଛି। ଏହାପରେ ଆସୁଛି ଉତ୍କଟ ବେକାରୀ। ତ ଯେତେ ଗୁଡ଼ାଏ ଆମେ ଦିଗ କଥା ଭାରତର ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁଗୁଡ଼ାକ ବି ପଢ଼ିଲେ, ସେଥିରୁ ଆମେ ଏହା ଜାଣିପାରୁଛନ୍ତି ଯେ ଭାରତ ବହୁତ ନିମ୍ନମାନର ମୁଣ୍ଡ ପିଛା ଆୟ ତାର ଥିଲା। ତେଣୁ ବେକାରୀ ହେବା ସୁନିଶ୍ଚିତ, ଅଧିକ ଲୋକ ବେକାର ହୋଇ ରହିଥିବେ। ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତରେ ଶିଳ୍ପ ବିକାଶର ମନ୍ଥର ହୋଇଥିବାରୁ ବେକାରୀ ଓ ଅର୍ଦ୍ଧ ବେକାରୀ ସମସ୍ୟା ଭୟଙ୍କର ରୂପ ଧାରଣ କରିଥିଲା। ଏହାପରେ ଗଣ ନିରକ୍ଷରତା। ଆମର ଏଠି ଶିକ୍ଷା ବ୍ୟବସ୍ଥାର ପୁରା ଲୋ କ୍ୱାଲିଟିର ଶିକ୍ଷା ବ୍ୟବସ୍ଥା ଅଛି। ସେ ସମୟରେ ଆହୁରି ମଧ୍ୟ କମ୍ ଥିଲା। ଯେମିତି ଦେଖ, ସ୍ୱାଧୀନତା ପ୍ରାପ୍ତି ସମୟରେ 10 ବର୍ଷରୁ କମ୍ ଶିଶୁକୁ ବାଦ ଦେଲା ପରେ ଜନସଂଖ୍ୟାର ମାତ୍ର 17 ଭାଗ ସାକ୍ଷର ଥିଲେ। 10 ବର୍ଷରୁ କମ୍ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଦିଅ, ବାକି ଯାହା ଲୋକ ରହିଲେ ସେ ଭିତରୁ ମାତ୍ର 17 ଭାଗ ଲୋକ ସାକ୍ଷର ଥିଲେ। ଲେଖାପଢ଼ା କେବଳ ଏଇ 17 ଜଣ, 17%କୁ ଜଣାଥିଲା। ନେକ୍ସଟ ଆସୁଛି କ'ଣ? ବ୍ରିଟିଶ ଶାସନ କାଳରେ ଭାରତର ଜନ୍ମହାର ଅତ୍ୟନ୍ତ ଅଧିକ ଥିଲା। ଉଦାହରଣ ସ୍ୱରୂପ, 1931 ମସିହାରୁ 41 ମସିହା ଭିତରେ ଜନ୍ମହାର 45.2 ଏବଂ ମୃତ୍ୟୁହାର 31, ଅର୍ଥାତ୍ 14% ଅଧିକ ଜନ୍ମ ହେଉଥିଲେ ଏବଂ ଏହି ହିସାବରେ ଜନସଂଖ୍ୟାର ମଧ୍ୟ ଉନ୍ନତି ହେଉଥିଲା, ଜନସଂଖ୍ୟାର ମଧ୍ୟ ଅଭିବୃଦ୍ଧି ଘଟୁଥିଲା ବେଶୀ ସ୍ପିଡ଼ରେ। ସୁତରାଂ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତରେ ଜନସଂଖ୍ୟା ବୃଦ୍ଧି ହାର ଅତ୍ୟଧିକ ଥିଲା। ଭାରତର ଦ୍ରୁତ ଅର୍ଥନୈତିକ ବିକାଶ ପଥରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପ୍ରତିବନ୍ଧକ ରୂପରେ ଦଣ୍ଡାୟମାନ ହୋଇଥିଲା। ସ୍ୱଳ୍ପ ମାତ୍ରାରେ ସହରୀକରଣ। ସହରୀକରଣ ଦ୍ୱାରା ଲୋକମାନଙ୍କର ଜୀବନରେ ଉନ୍ନତି ଆସିଥାଏ। ତେଣୁ ତ ଲୋକମାନେ ଗାଁ ଛାଡ଼ି ସହରକୁ ଯାଇଥାନ୍ତି। କିନ୍ତୁ ଭାରତରେ ସେ ସହରୀକରଣର ପ୍ରୋସେସ୍ ବହୁତ ଲେଟ୍ ହେଉଥିଲା। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତର ମୁଖ୍ୟତଃ ଏକ ଗ୍ରାମବହୁଳ ରାଷ୍ଟ୍ର ଭାବରେ ବିବେଚିତ ହେଉଥିଲା। ଭାରତରେ ବହୁତ କେବଳ ଗ୍ରାମ ହିଁ ଥିଲା। ମୋଟ ଜନସଂଖ୍ୟାର ପ୍ରାୟ 85.8% ଲୋକ କେବଳ ଗ୍ରାମରେ ରହିବାର। ତ ଗ୍ରାମର ସଂଖ୍ୟା ଅଧିକ ଥିଲା, ଆମେ ଏଥିରୁ ସୁସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି। ଏହା ସହିତ ଅର୍ଦ୍ଧ ସାମନ୍ତତନ୍ତ୍ର ଅର୍ଥନୈତିକ ବ୍ୟବସ୍ଥା, ୟାର ଅର୍ଥ କ'ଣ? ସାମନ୍ତତନ୍ତ୍ରର ଅର୍ଥ ହେଉଛି ଯେକୌଣସି ଗୋଟିଏ କ୍ଷେତ୍ରରେ କିଛି ପୁଞ୍ଜିପତିମାନଙ୍କର ପରିମାଣ ଅଧିକ ରହିବା। ଉଦାହରଣ ସ୍ୱରୂପ, କୃଷି କ୍ଷେତ୍ରରେ ଜମିର ମାଲିକ ବହୁତ କମ୍ ସଂଖ୍ୟକ ରହିଲେ ଏବଂ ଶ୍ରମିକ ଅଧିକ ରହିଲେ, ଅର୍ଥାତ୍ ସମସ୍ତ ଜମି ଗୁଡ଼ାକ ଶ୍ରମିକମାନେ, ଅଧିକ ଜମି କୃଷକମାନଙ୍କ ପାଖରେ ନ ରହି କିଛି ପୁଞ୍ଜିପତିମାନଙ୍କ ପାଖରେ ରହିଲା, ଜମିଦାର ପାଖରେ ରହିଲା ଏବଂ ସେଇ ଜମିଦାର ଲୋକମାନଙ୍କୁ ଶ୍ରମିକ ହିସାବରେ ସେମାନଙ୍କୁ ପାଉଣା ଦେଉଥିଲେ ଏବଂ ସେମାନଙ୍କର ବିଲରେ କାମ କରିବାକୁ ଦେଉଥିଲେ। ତେବେ ଏହା ଯୋଗୁଁ କେବଳ ଜମିଦାରମାନଙ୍କର ହିଁ ଲାଭ ହେଉଥିଲା, କୃଷକମାନଙ୍କର କୌଣସି ଲାଭ ହେଉନଥିଲା। କୃଷକମାନେ କେବଳ ପାଲଟି ଯାଇଥିଲେ ଗୋଟିଏ ଗୋଟିଏ ଶ୍ରମିକ ହିସାବରେ। ଠିକ୍ ସେମିତି ଯେକୌଣସି ଉଦ୍ୟୋଗପତି, ଉଦ୍ୟୋଗ କ୍ଷେତ୍ରରେ ହେଉ, ସେଠାରେ କିଛି ପୁଞ୍ଜିପତିମାନଙ୍କର ଛଡ଼ା ଅନ୍ୟ କୌଣସି ମଧ୍ୟ, କେବଳ କିଛି ପୁଞ୍ଜିପତିମାନଙ୍କ ପାଖରେ ସୀମିତ ରହିଲା ଆମର ଅର୍ଥନୀତି, ଅନ୍ୟ ସମସ୍ତେ ପାଲଟିଗଲେ ଶ୍ରମିକ। ଅସମତୁଲ ବୃତ୍ତିଗତ ଢାଞ୍ଚା। ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତରେ ବୃତ୍ତିଗତ ଢାଞ୍ଚା ଅସମତୁଲ ଥିଲା। ଶ୍ରମଶକ୍ତିର ଏକ ବୃହତ ଅଂଶ, ଅର୍ଥାତ୍ 72 ଭାଗ କୃଷି ଉପରେ ନିର୍ଭର କରୁଥିବା ବେଳେ ମାତ୍ର 11% ଶିଳ୍ପ ଏବଂ 17% ସେବା କ୍ଷେତ୍ରରେ ନିୟୋଜିତ ଥିଲେ। ତ ଏମିତି କିଛି ବାଲାନ୍ସ ଠିକ୍ ନଥିଲା।
ଅଧିକ ଲୋକ କେବଳ ପ୍ରାଥମିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ। କିନ୍ତୁ ଅନ୍ୟ ଦୁଇଟି କ୍ଷେତ୍ର, ମାଧ୍ୟମିକ ଆଉ ସେବା କ୍ଷେତ୍ର ଯେଉଁ ଆମେ ପଢ଼ିଛନ୍ତି, ସେଗୁଡ଼ିକରେ ଜନସଂଖ୍ୟା ବହୁତ କମ୍, ଶ୍ରମିକ ସଂଖ୍ୟା ବହୁତ କମ୍ ଥିଲା। ଏହାପରେ ସାମାଜିକ ଅନୁଷ୍ଠାନମାନଙ୍କର ଅବସ୍ଥା। ଇଂରେଜମାନେ ଭାରତରେ ଶାସନ କରିବା ସମୟରେ ଆମର ସମସ୍ତ ସାମାଜିକ ଅନୁଷ୍ଠାନ ସେମାନଙ୍କର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହୋଇଯାଇଥିଲେ। ଯୌଥ ପରିବାର ବ୍ୟବସ୍ଥା, କଠୋର ଜାତି ପ୍ରଥା, ଅର୍ଥ ବ୍ୟବସ୍ଥା ସବୁଗୁଡ଼ାକ ଆତ୍ମନିର୍ଭରଶୀଳ ଥିଲା ଏବଂ ଇଂରେଜମାନଙ୍କ ଶାସନ କାଳରେ ସେଇ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାଟି ଆମର ଭାଙ୍ଗି ଯାଇଥିଲା। ଏହାପରେ ଆସୁଛି ଏକ ନିର୍ଭରଶୀଳ ଅର୍ଥ ବ୍ୟବସ୍ଥା। ଇଂରେଜମାନଙ୍କର ଦୀର୍ଘ 200 ବର୍ଷର ଗୋଲାମୀ ଯୋଗୁଁ ଭାରତ ଗୋଟିଏ ନିର୍ଭରଯୋଗ୍ୟ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଯାଇଥିଲା। କହିବାର ତାତ୍ପର୍ଯ୍ୟ ହେଉଛି, ଭାରତ ପ୍ରତ୍ୟେକ ଜିନିଷ ପାଇଁ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରୁଥିଲା। ନିଜ ଦେଶରେ ଏତେ ଗୁଡ଼ାଏ ସମ୍ବଳର ପରିମାଣ ଭରପୁର ଥାଇ ସେଗୁଡ଼ିକର ସୁବିନିଯୋଗ, ସଦୁପଯୋଗ ସେଗୁଡ଼ାକର ହୋଇପାରିପାରୁନାହିଁ। ତ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କରିଦେଲେ ଭାରତର ଅର୍ଥନୀତି ବ୍ରିଟିଶ ଶାସନ ପରବର୍ତ୍ତୀ ସମୟରେ କିପରି ଥିଲା। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓରୁ ଅର୍ଥନୀତି ବିଷୟରେ ବହୁତ ସହଜ ଭାଷାରେ ସେମାନେ ଜାଣିପାରିବେ। ଯେତେରୁ ଅଧିକ ମାତ୍ରାରେ ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଯୋଡ଼ି ହେବେ, ଆମକୁ ବି ମଧ୍ୟ ସେତେ ଅଧିକ ଖୁସି ଲାଗିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।